ବେଳେବେଳେ କେତେ ଜଣ ବି କହନ୍ତି କମେଣ୍ଟ କରି, ତୁ ଗୋଟେ ଏଡ଼େ ବଡ଼ ଅଫିସର ଚାକିରି କରିକି ତୁ ଗୋଟେ ଚାକର ରୋଲ୍ କରୁଛୁ। ଚାକର ରୋଲ୍ କରିବାର ମୁଁ କ'ଣ କାହା ଘର ଚାକର ହେଉଛି? ଅଭିନୟ କରୁଛି ଚାକର। ଯିଏ ରାଜା ହେଇଛନ୍ତି ବା ଯିଏ ଜମିଦାର ହେଉଛନ୍ତି, ସେ କ'ଣ ସତରେ ଜମିଦାର ହେଇଯାଉଛନ୍ତି ନା ରାଜା ହୋଇଯାଉଛନ୍ତି? ତେଣୁ ମୋର ଅଭିନୟ କରିବାଟା ଯେଉଁ ନିଶା, ସେ ନିଶାଟା ପାଇଁ ମୁଁ ଯେତେ ଫିଲ୍ମରେ ମୁଁ ରୋଲ୍ କରିଛି ବା ଯେତେ ସିରିଏଲରେ ରୋଲ୍ କରିଛି, ମୁଁ ସେ ଅଭିନୟଟାକୁ ପ୍ରାଧାନ୍ୟ ଦିଏ।
ବସ୍ର ସୁଟିଂ ସେଟ୍ରେ ତ ଆମେ ଅଛୁ। ଆମ ସହିତ ଅଛନ୍ତି ପ୍ରମୋଦ ସାର୍, ଯାହାଙ୍କୁ ଆପଣ ସବୁବେଳେ ପାଇଁ ସବୁ ସିନେମାରେ, ମାନେ ବର୍ଷା ପ୍ରିୟଦର୍ଶିନୀ ଯେଉଁ ସିନେମାରେ ଥିବେ, ସେଇ ସିନେମାରେ ଆମର ପ୍ରମୋଦ ସାର୍ ସବୁବେଳେ ଥାଆନ୍ତି। ତ ଆଜି ଆମେ ବସ୍ର ସୁଟିଂ ସେଟ୍ରେ ଆସି ପହଞ୍ଚିଥିଲୁ। କେମିତି କ'ଣ ଅଛି ସୁଟିଂର ଏକ୍ସପିରିଏନ୍ସ, ସେ ବିଷୟରେ ଜାଣିବା। କ'ଣ ଚରିତ୍ର ରହିଛି, ସେ ବିଷୟରେ ବି ଜାଣିବା। ଆପଣଙ୍କୁ ପ୍ରତିଦିନ ଟିଭିକି ସ୍ୱାଗତ।
ମୁଁ ପ୍ରମୋଦ ରାଉତ। ତେବେ ବର୍ଷାଙ୍କର ପୁରୁଣା ଫିଲ୍ମ ଥିଲା କୁଇନ୍, ସେଥିରେ ମୁଁ ଥିଲି। ପୁଣି ମୋତେ ଆମର ପ୍ରଡ଼କ୍ସନ୍ କଣ୍ଟ୍ରୋଲର ଯିଏ ପ୍ରଶାନ୍ତ, ସିଏ ଫୋନ୍ କରି କହିଲେ, ଭାଇନା ଆପଣ ବସ୍ରେ ବି ଗୋଟେ କ୍ୟାରେକ୍ଟର କରିବେ ଆଉ ରାମୁ କାକା। ମୁଁ କହିଲି ବହୁତ କାକା କରିଛି, ରାମୁ କାକା କଲେ ମୋତେ କିଛି ଫରକ ପଡ଼ିବନି। ଆଉ ମୁଁ ତ ସେଇଟାକୁ କିଏ ସର୍ଭାଣ୍ଟ କ୍ୟାରେକ୍ଟର କହନ୍ତି, ଭାବନ୍ତି ଯେ ବେଳେବେଳେ କେତେ ଜଣ ବି କହନ୍ତି କମେଣ୍ଟ କରି, ତୁ ଗୋଟେ ଏଡ଼େ ବଡ଼ ଅଫିସର ଚାକିରି କରିକି ତୁ ଗୋଟେ ଚାକର ରୋଲ୍ କରୁଛୁ। ଚାକର ରୋଲ୍ କରିବାର ମୁଁ କ'ଣ କାହା ଘର ଚାକର ହେଉଛି? ଅଭିନୟ କରୁଛି ଚାକର। ଯିଏ ରାଜା ହେଇଛନ୍ତି ବା ଯିଏ ଜମିଦାର ହେଉଛନ୍ତି, ସେ କ'ଣ ସତରେ ଜମିଦାର ହେଇଯାଉଛନ୍ତି ନା ରାଜା ହୋଇଯାଉଛନ୍ତି? ତେଣୁ ମୋର ଅଭିନୟ କରିବାଟା ଯେଉଁ ନିଶା, ସେ ନିଶାଟା ପାଇଁ ମୁଁ ଯେତେ ଫିଲ୍ମରେ ମୁଁ ରୋଲ୍ କରିଛି ବା ଯେତେ ସିରିଏଲରେ ରୋଲ୍ କରିଛି, ମୁଁ ସେ ଅଭିନୟଟାକୁ ପ୍ରାଧାନ୍ୟ ଦିଏ। ମୁଁ ବ୍ୟକ୍ତି ବିଶେଷ ବା କାହାର କଥାକୁ ମୁଁ କେବେ ଆକ୍ଷେପ ଶୁଣେ ନା, କାହାର କୌଣସି କଥାକୁ ମୁଁ ଶୁଣିନି। ମୁଁ ଅଭିନୟ କରୁଛି। ତେଣୁ ବର୍ଷାଙ୍କର ଏ ଫିଲ୍ମଟା ମୋତେ ଭାରି ଭଲ ଲାଗିଲା। ଏଇଟା ନାରୀ ସଶକ୍ତିକରଣ ଉପରେ ଯେହେତୁ ଥିଲା, ନାରୀ ସଶକ୍ତିକରଣ ଉପରେ କେତେ ଗୁଡ଼ିଏ ଷ୍ଟୋରି ବି ମୁଁ ସର୍ଟ ଷ୍ଟୋରି ବି ଲେଖିଛି, ସେଇଟା ଜାଣିଛି। ଏଇଟା ବି ଯେତେବେଳେ ଜାଣିଲି ଏଇଟା ନାରୀ ସଶକ୍ତିକରଣ ଉପରେ, ସେତେବେଳେ ମୋତେ ବି ବହୁତ ଭଲ ଲାଗିଲା। ମୋତେ ଯେତେବେଳେ ପ୍ରଶାନ୍ତ ଫୋନ୍ କଲା, ତିରୁପତି ବାବୁ ବି ମୋତେ କହିଥିଲେ, ତୁମେ ଆ ପରେ ଯେଉଁ ଫିଲ୍ମଟା ହେବ ସେଇଥିରେ ତୁମେ ରୋଲ୍ କରିବ। ମୁଁ ଡାକିଲେ। ମୁଁ ଏଠି ଛୋଟ ବଡ଼ ଦେଖେ ନା, ମୁଁ ଅଭିନୟ କରୁଛି, ସେତିକି ମୋର ଗର୍ବ ଯେ ମୁଁ ଅଭିନୟ କରୁଛି ବା ସେମାନଙ୍କ ସାଙ୍ଗରେ ମିଶିପାରୁଛି। ବର୍ଷା ପୁଣି ମୋତେ ଡାକିଛି ବୋଲି ମୁଁ ଖୁସି ହେଉଛି, ଯାହା ହଉ ମୁଁ ଏଥିରେ ରୋଲ୍ କଲି।
ବର୍ଷା ପ୍ରିୟଦର୍ଶିନୀ ଅଛନ୍ତି ଯେଉଁ ସିନେମାରେ ବସ୍, ତ କ'ଣ କହିବେ ତାଙ୍କ ସହିତ କାମ କରିକି ପୁଣି ଏତେ ଦିନ ପରେ ସେ କମ୍ ବ୍ୟାକ୍ କରୁଛନ୍ତି, କେମିତି ଲାଗୁଛି?
ବହୁତ ଭଲ ଲାଗୁଛି। ସେ ବି କମ୍ ବ୍ୟାକ୍ କଲା ପରେ ମୁଁ ମଝିରେ ଯେତେବେଳେ ତାଙ୍କର ଫିଲ୍ମ ଟିକେ କମିଗଲା, ଭାରି ମୁଁ ମୋତେ ଟିକେ ଫିଲ୍ କରୁଥିଲି। ମୁଁ ତାଙ୍କର ଆକ୍ଚୁଆଲି ତାଙ୍କର ଆକ୍ଟିଂ ମୋତେ ବହୁତ ଭଲ ଲାଗେ। ମୁଁ ଆଗରୁ ବି ରୋଲ୍ କରିଥିଲି, ମୁଁ ଏଥିରେ କୁଇନ୍ରେ କରିଥିଲି। କୁଇନ୍ ପୂର୍ବରୁ ବି ଯେତେବେଳେ ସେ ଆଗରୁ ରୋଲ୍ କରୁଥିଲେ, ସେତେବେଳେ ବି କେତେ ଗୁଡ଼ିଏ ଫିଲ୍ମରେ ବି ମୁଁ କରିଛି, ବାଳୁଙ୍ଗା ଟୋକାରେ ବି କରିଛି। ମୁଁ ମନ ଦୁଃଖ କରୁନି, ସେ କରୁଛନ୍ତି, ମୋତେ ଖୁସି ଲାଗୁଛି। ସେ ଆଉ ଥରେ ବ୍ୟାକ୍ କରୁଛନ୍ତି ଯେଉଁ, ମୋତେ ଖୁସି ଲାଗିଲା। ବିଜୟିନୀ ବେଳେ ମୋର ଟିକେ ପରେ ମାନେ ପ୍ରୋବ୍ଲେମ୍ ଥିଲା, ମୁଁ କରିପାରିନଥିଲି, ପୁଣି ଏଟାରେ କରୁଛି ଆଉ।
ଯେମିତି କହିଲେ କି ଲୋକେ କହୁଛନ୍ତି କି ମୁଁ ବଡ଼ ଅଫିସର, କିନ୍ତୁ ଏଇ ଯେଉଁ ସର୍ଭ୍ୟାଣ୍ଟ ଆକ୍ଟିଂ କାହିଁକି କରୁଛୁ, ସର୍ଭ୍ୟାଣ୍ଟ ରୋଲ୍ କ'ଣ ପାଇଁକି ତୁ କରୁଛୁ, ଏତେ ବଡ଼ ଅଫିସର। କେବେ ଏଇସବୁ କଥା କେବେ ମନରେ ଯେତେବେଳେ ଆସେ, କଷ୍ଟ କେବେ ହୁଏନି ଯେ ଲୋକଙ୍କର ଏମିତି ଯେଉଁ କଥାଟା?
ନାଇଁ ଦେଖନ୍ତୁ, ଅଭିନୟ ଦୁନିଆରେ ଆମେ ପଶିଗଲା ପରେ ସେଇଟା କି ରୋଲ୍ ମୁଁ ଜାଣିନି। ମୋତେ BMC ଡାକିଥିଲା ଗୋଟେ ସୁଇପର୍ କ୍ୟାରେକ୍ଟର କରିବା ପାଇଁ, ଯେଉଁ ଅଳିଆ ବୁହା ଗାଡ଼ିରେ ଯେଉଁ ଗୀତ ବୋଲିକି ଆସୁଛନ୍ତି ଅଳିଆ ନେବା ପାଇଁ, ସେଇଥିରେ ଗୋଟେ ତାଙ୍କର ଆଡ଼ଭର୍ଟାଇଜମେଣ୍ଟ କରିଛନ୍ତି। ମୋତେ ସେଇ କ୍ୟାରେକ୍ଟରଟା ଡାକିଲେ କରିବା ପାଇଁ। ମୁଁ ଆଗେ ପ୍ରଥମେ କୁହନ୍ତୁ ମୁଁ ସୁଇପର୍ ରୋଲ୍ କରିବିନି, କିନ୍ତୁ ମୋତେ ନୀଳମାଧବ ପଣ୍ଡାଙ୍କ ଅଫିସରେ ମୋତେ ବୁଝେଇ ଦେଲେ ଯେ ତମେ ଅଭିନୟ କରୁଛ, ଏଥିରେ ଛୋଟ ବଡ଼ କି ନାହିଁ। ମୁଁ ପୁଣି ସେ କ୍ୟାରେକ୍ଟରଟା କଲି। ଏବେ ମୁଁ ଦେଖୁଛି ମୋତେ ଯେଉଁଠି ସେ ଅଳିଆ ବୁହା ଗାଡ଼ିର ଲୋକମାନେ ଦେଖୁଛନ୍ତି, ସେମାନେ ଖୁସି ହେଇକି ଆସି ମୋ ସାଙ୍ଗରେ ସେଲ୍ଫି ନେଉଛନ୍ତି। ମୋତେ
ସେ ସମୟ ଯେତେବେଳେ ଆପଣଙ୍କ ସହିତ ଆସନ୍ତି, ସମସ୍ତେ ସେଲ୍ଫି ନିଅନ୍ତି, ସେ ସମୟଟା କେମିତି?
ଭଲ ଲାଗେ, ବହୁତ ଭଲ ଲାଗେ। ଯାହା ହଉ ସେମାନେ ମୋତେ ଗୋଟେ ମାନ୍ୟତା ଦେଉଛନ୍ତି, ତେଣୁ ମୁଁ କିଛି ଖରାପ ଭାବେ ନା ସେଟାକୁ।
ଶେଷରେ ଦର୍ଶକଙ୍କୁ କ'ଣ କହିବେ, ରାମୁ କାକା ହେଇକି ଦର୍ଶକଙ୍କୁ କ'ଣ କହିବେ ବସ୍ ସିନେମା ଦେଖିବା ପାଇଁ?
ହଁ, ମୁଁ ସମସ୍ତଙ୍କୁ କହିବି ଅନ୍ତତଃ ଏ ସିନେମାଟା ପୁରା ଉପଭୋଗ କର, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିକି ଜାଣିପାରିବେ। ବସ୍ ସିନେମାରେ ନାରୀ ସଶକ୍ତିକରଣ ଉପରେ ଯେଉଁଟା କରାହେଇଛି, ସେଥିରେ ନାରୀମାନଙ୍କର ପ୍ରକୃତରେ ନାରୀମାନଙ୍କୁ ଯେଉଁମାନେ ଟିକେ ହତାଦର କରନ୍ତି, ସେମାନେ ବୁଝିପାରିବେ ଯେ ନାରୀମାନଙ୍କର କିଛି ଗୋଟେ ଇଣ୍ଟରନାଲ୍ ସ୍ପିରିଟ୍ ଅଛି, ଯେଉଁଟାକୁ ଆମେ ଏଇଥିରେ ବି କିଛି ଦେଖିପାରିବେ। ବାକି ସେମାନେ ଅନୁଭବ କରିବେ ଯେ ନାରୀମାନଙ୍କୁ ଆମେ ହତାଦର କରିବା ଭଲ ନୁହଁ, କାହିଁକିନା ମା' ବି ଗୋଟେ ନାରୀ ନା। ମା' ତ ଆମକୁ 9 ମାସ ପେଟରେ ଧରିଥାଏ, ପୁଣି 3 ବର୍ଷ ପର୍ଯ୍ୟନ୍ତ କୋଡ଼ରେ ଧରିଥାଏ, ପୁଣି ଜୀବନ ସାରା ତା ହୃଦୟରେ ରଖିଥାଏ। ତେଣୁ ନାରୀଟାକୁ କେବେ ହେଲେ ଆମେ ତଳ ସ୍ତରକୁ ନେଇପାରିବା ନାହିଁ। ନାରୀ ସବୁବେଳେ ଉପରେ, ଆଉ ସେଇ ଉପରେ ହିଁ ସେ ରହିଥିବେ, ସେମାନେ ସବୁବେଳେ ନମସ୍ୟ।
ଏଇ ସିନେମାରେ ଆମେ ବର୍ଷାଙ୍କର ନିଜ ଜୀବନୀ ବିଷୟରେ କିଛି ଜାଣିପାରିବା?
ନାଇଁ, ମୁଁ କହିପାରିବିନି।
ଦର୍ଶକ ବନ୍ଧୁ, ରହୁଛି, ନମସ୍କାର।